ଉତ୍କଳ କାନ୍ଦୁଛି ସିନ୍ଧୁ। ଗୋପବନ୍ଧୁ ହେ ଗୋପବନ୍ଧୁ, ତୁମ ପାଇଁ କାନ୍ଦେ ଉତ୍କଳ, କାନ୍ଦୁଛି ସିନ୍ଧୁ। ଛାଡ଼ି ଚାଲିଗଲ ଦେଇ ଦେଶ ଭାର, ବଢ଼ି ବଢ଼ି ଯାଏ।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 145ତମ ଜନ୍ମ ଜୟନ୍ତୀ ଅବସରରେ ତାଙ୍କ ପାଦପଦ୍ମରେ ମୋର ଶତକୋଟି ପ୍ରଣାମ। ସାରା ଉତ୍କଳ ମାତା ପ୍ରତି ତାଙ୍କର ଯେଉଁ ଉଲ୍ଲେଖନୀୟ ଅବଦାନ, ଯେଉଁ ସମାଜ ସେବା କ୍ଷେତ୍ରରେ ତାଙ୍କର ଯେଉଁ ମହତ ଉଦ୍ଦେଶ୍ୟ ଥିଲା ଏବଂ ଓଡ଼ିଶା ପାଇଁ ସେ ଯାହା କରିଯାଇଛନ୍ତି, ସେସବୁକୁ ଆମେ ଆଜି ମନେ ପକାଉଛେ ଏବଂ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟଶୈଳୀକୁ ଆମେ ଓଡ଼ିଶାର ଯୁବ ସମାଜ ହୁଅନ୍ତୁ ବା ଯେଉଁମାନେ ଓଡ଼ିଶାରେ ଜନ୍ମ ଲାଭ କରିଛନ୍ତି, ସମସ୍ତେ ତାକୁ ଅକ୍ଷରେ ଅକ୍ଷରେ ମଧ୍ୟ ପାଳନ କରୁଛନ୍ତି। ଏବଂ ଯେପର୍ଯ୍ୟନ୍ତ ଏଠି ଆକାଶରେ ସୂର୍ଯ୍ୟ ଥିବେ, ତାରା ଥିବେ, ଚନ୍ଦ୍ର ଥିବେ, ସେ ପର୍ଯ୍ୟନ୍ତ ମଧ୍ୟ ଉତ୍କଳମଣି ଗୋପବନ୍ଧୁ ଦାସ ଚିରଜୀବୀ ରହିଥିବେ। ଏବଂ ଆଶା କରୁଛି ଆଗାମୀ ଦିନରେ ବିଶେଷ କରି ଯୁବ ସମାଜକୁ ସମାଜ ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରାନ୍ତୁ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏଇ ବାର୍ତ୍ତାକୁ ସେ ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚାନ୍ତୁ।
ଗୋପବନ୍ଧୁ ହେ ଗୋପବନ୍ଧୁ, ତୁମ ପାଇଁ କାନ୍ଦେ ଉତ୍କଳ, କାନ୍ଦୁଛି ସିନ୍ଧୁ। ଗୋପବନ୍ଧୁ ହେ ଗୋପବନ୍ଧୁ, ତୁମ ପାଇଁ କାନ୍ଦେ ଉତ୍କଳ, କାନ୍ଦୁଛି ସିନ୍ଧୁ।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 145ତମ ଜୟନ୍ତୀ ଅବସରରେ ଆଜି ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ପରିସରରେ ପୁଣ୍ୟାତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା ଏବଂ ତାଙ୍କରି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବା ପାଇଁ ଶପଥ ନେଲେ ଏବଂ ତାଙ୍କର ସମାଜସେବା ଦିଗ୍ଦର୍ଶନ ସମସ୍ତଙ୍କ ପାଇଁ ପ୍ରେରଣା ଦେଉ। ଆଜିର ଦିବସରେ ଏତିକି କାମନା।
ସମାଜର ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 145ତମ ଜନ୍ମ ଜୟନ୍ତୀ ଉତ୍ସବରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ କିଭଳି ନିଜର ଜୀବନ ଅତିବାହିତ କରିବେ ଏବଂ ସମସ୍ୟା, ବିଭିନ୍ନ ସମସ୍ୟାର ସମାଧାନ କରିବେ, ସେଥିପାଇଁ ମୋର ଅନୁରୋଧ। ଏବଂ ଆମେ ଏଇଠାରେ ଏଇ ଆଞ୍ଚଳିକ ସାମ୍ବାଦିକ ପରିସରରେ ଗୋପବନ୍ଧୁଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଉଦ୍ୟମ ଜାରି ରହିଛି। ଆସନ୍ତା ବର୍ଷକୁ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ଏବଂ ଏଇ ଇଏକୁ ଫଙ୍କସନ୍କୁ, ତାଙ୍କର ଜନ୍ମଜୟନ୍ତୀକୁ ବଡ଼ ଧରଣର ପାଳନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସହଯୋଗ ଲୋଡ଼ୁଛି। ଧନ୍ୟବାଦ।